ସରିଯିବ ସମ୍ପର୍କ, ଭାଙ୍ଗିଯିବ ବନ୍ଧନ। ଆଜି ଛିଣ୍ଡିବ ଅଡୁଆ, ହେବ ସମାଧାନ। ଆଉ ହାତ ଧରି ଚାଲିବେନି ବର୍ଷା ଓ ଅନୁଭବ। ଅନୁଭବଙ୍କ ପ୍ରେମ ଆକାଶରେ ଆଉ କେବେ ବର୍ଷା ଆସିବନି କି କଳାହାଣ୍ଡି ମେଘକୁ ବର୍ଷା ଆଉ ଅନୁଭବ କରିବନି। ଆଜି ସବୁ ସରିଯିବ, ଆଜି ସବୁ ତୁଟିଯିବ। ଆସିବ ଆସିବ ବୋଲି ହେଉଥିବା ଖରାପ ଖବରଟା ଆଜି ଓଡ଼ିଶାବାସୀଙ୍କ କାନରେ ପଡ଼ିବ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ଆଜି କାନ୍ଦିବେ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ ଆଜି ଲୁହ ଝରାଇବେ। ହାତ ଧରାଧରି ହୋଇ ସାରା ଜୀବନ ଚାଲିବା ପାଇଁ କଥା ଦେଇଥିବା ଦୁଇ ପ୍ରେମୀ ଯୁଗଳ ଏବେ ସବୁଦିନ ପାଇଁ ଅଲଗା ହୋଇଯିବେ ଆଉ ବାଟ କାଟି ନିଜ ନିଜ ବାଟରେ ଚାଲିଯିବେ। ମୁହଁ ବୁଲେଇ କେହି କାହାରିକୁ ଆଉ ଚାହିଁବେନି କି ପୁଣି ଥରେ ଦେଖା ହେବା ପାଇଁ କଥା ବି ଦେବେନି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଆଜି କୋର୍ଟରୁ ବାହାରକୁ ବାହାରି ଆସିଲା ପରେ ସବୁ କିଛି ବଦଳିଯିବ ଆଉ କୋର୍ଟକୁ କେବେ ଆସିବେନି କି କୋର୍ଟରେ ଆଉ ତାଙ୍କର ଦେଖା ବି ହେବନି। ଓଡ଼ିଆ ଚଳଚ୍ଚିତ୍ର ଜଗତର ରାଜା ରାଣୀ ସବୁଦିନ ପାଇଁ ଅଲଗା ହୋଇଯିବେ। ଓଡ଼ିଆ ଦର୍ଶକମାନଙ୍କର ସୁଆ ସାରି ସାରା ଜୀବନ ପରସ୍ପରକୁ ଭୁଲିଯିବେ। ଉଭୟଙ୍କ ଭିତରେ ଆଉ ସମଥିଙ୍ଗ ସମଥିଙ୍ଗ ହେବନି କି ତାଙ୍କ ଭିତରେ ଆଉ କିଛି ବି ରହିବନି। କଳିଯୁଗର ଅଭିମନ୍ୟୁ ଏବେ ବର୍ଷା ଝଡ଼ର ଚକ୍ରବ୍ୟୁହ ଭିତରେ ଫସି ରହିଯିବ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ କୋର୍ଟରେ ହାଜର ହୋଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଜି କୋର୍ଟ ଫାଇନାଲ ଶୁଣାଣି କରିବେ, ଏନେଇ ଚର୍ଚ୍ଚା ହେଉଛି। ଉଭୟଙ୍କୁ ଏବେ ଜେରା ଚାଲିଥିବ ଆଉ ଜେରା ସରିବା ପରେ ବିବାଦ ବି ତୁଟିଯିବ। ଏବେ ପ୍ରକୃତରେ ଏ ମାମଲାର ଶୁଣାଣି ଆଜି ଶେଷ ହେଉଛି କି ଅନ୍ୟ କିଛି ତାରିଖ ବାକି ରହୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
Bureau report, TVP News 9।